ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ପରିଚାଳନା କମିଟି ବୈଠକ। ବୈଠକରେ ଭର୍ଚୁଆଲରେ ଯୋଗ ଦେଇଛନ୍ତି ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ମରାମତି ନେଇ ବୈଠକରେ ଆଲୋଚନା ହେବାର ସୂଚନା ମିଳୁଛି। ଏଥିରେ ଏଏସ୍ଆଇର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଗତ 10 ତାରିଖରେ ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟି ବୈଠକର ବିବରଣୀ ବିଷୟରେ ଆଜିର ବୈଠକରେ ଆଲୋଚନା ହେଉଛି। ସେହିପରି ଅର୍ପଣ ଚାଉଳକୁ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ବୈଠକ ଆରମ୍ଭ ହୋଇଛି, ଗଜପତି ମହାରାଜ ଭର୍ଚୁଆଲରେ ମଧ୍ୟ ଯୋଗ ଦେଇଛନ୍ତି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜିର ବୈଠକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ମଧୁ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଭର୍ଚୁଆଲ ମାଧ୍ୟମରେ ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇର ଅଧିକାରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଆମେ କହିପାରିବା, ଏହି ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଦେଖନ୍ତୁ, ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତର କରାସରିଛି ଏବଂ ଚାଙ୍ଗଡ଼ା ଘରେ, ତା ସହିତ ଖଟଶେଜ ଘରେ ମଧ୍ୟ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଛି। ପରବର୍ତ୍ତୀ ସମୟରେ କିଭଳି ଭାବେ ଏହାର ଅନୁଧ୍ୟାନ କରାଯିବ ଏବଂ ମରାମତି କରାଯିବ, ସେ ନେଇ ମଧ୍ୟ ଆଜି ଆଲୋଚନା କରାଯାଉଛି। ଏଏସ୍ଆଇର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଯିଏ ଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ, ସିଏ ମଧ୍ୟ ସୂଚନା ଦେଇଥିଲେ ବୈଠକ ପରେ ଯେ କିଭଳି ଭାବେ ରତ୍ନଭଣ୍ଡାର ମରାମତି କରାଯିବ, ଅନୁଧ୍ୟାନ କରାଯିବ, କିଭଳି ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରାଯିବ, ସେ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ତେଣୁ ଆଜି ଯେଉଁ ବୈଠକ କରାଯାଉଛି, ବୈଠକରେ ପରିଚାଳନା କମିଟି ହିଁ ନିଷ୍ପତ୍ତି ନେବ ଯେ କେବେ ଏବଂ କିଭଳି ଭାବେ ରତ୍ନଭଣ୍ଡାର ଅନୁଧ୍ୟାନ କରାଯିବ, ଏ ଅନୁଧ୍ୟାନ ସମୟରେ କେଉଁମାନେ ଉପସ୍ଥିତ ରହିବେ, ସେ ନେଇ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବ। ଦ୍ୱିତୀୟ କଥାଟି ହେଉଛି, ଶ୍ରୀମନ୍ଦିର ଭିତରେ କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଆନନ୍ଦ ବଜାରରେ ଯେଉଁ ଶୋଷଣ ଚାଲିଛି, ଯେଉଁଭଳି ଭାବେ ଦଲାଲମାନେ ଭକ୍ତମାନଙ୍କ ଠାରୁ ଅଧିକ ଦରରେ ମହାପ୍ରସାଦ ବିକ୍ରି କରି ନେଉଛନ୍ତି, ତା ଉପରେ କେମିତି ରୋକ ଲାଗିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଦର ତାଲିକା ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲେ, ଯେହେତୁ ଦର ତାଲିକା ଲାଗିପାରୁନାହିଁ, ସୁଆର ମହାସୁଆର ନିଯୋଗ ମଧ୍ୟ ବାରମ୍ବାର ଦାବି କରି ଆସୁଛି ଯେ ଆନନ୍ଦ ବଜାର ଭିତରେ ଶୃଙ୍ଖଳା କେମିତି ଆସିବ, ସେ ଦିଗରେ ପ୍ରଶାସନକୁ ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ ଏଥିରେ ଦୃଷ୍ଟି ଦେଉନାହିଁ। ତେଣୁ ଆଜି ମଧ୍ୟ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ। ତୃତୀୟ ପ୍ରସଙ୍ଗଟି ହେଉଛି, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ କରାଯାଇଥିଲା, ସେହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା। ସେ ଚାଉଳରୁ ପାଖାପାଖି କହିପାରିବା 14,000 କ୍ୱିଣ୍ଟାଲ ଯେଉଁ ଚାଉଳ ସଂଗ୍ରହ କରାଯାଇଥିଲା, 4,000 କ୍ୱିଣ୍ଟାଲ ଚାଉଳରେ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଭୋଗ କରାଯାଇଥିଲା ଏବଂ ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା। ତିନି ଦ୍ୱାରରେ, ଉତ୍ତର, ପଶ୍ଚିମ, ଦକ୍ଷିଣ, ଏଇ ତିନି ଦ୍ୱାରରେ ବଣ୍ଟା ଯାଇଥିଲା। କିନ୍ତୁ ଆଉ ଯେଉଁ 10,000 କ୍ୱିଣ୍ଟାଲ ଚାଉଳ ରହିଛି, ସେଗୁଡ଼ିକ ଏବେ ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ତାର ବିକଳ୍ପ ବ୍ୟବସ୍ଥା କ'ଣ ରହିବ, ସେ ଚାଉଳକୁ ପରିବର୍ତ୍ତନ କରାଯାଇ ଅନ୍ୟ ଚାଉଳ ଅଣାଯିବ କି ନାହିଁ, କିମ୍ବା ସେ ଚାଉଳକୁ ରିପ୍ରୋସେସିଂ କରାଯିବ, କିମ୍ବା ସେ ଚାଉଳକୁ ଗରିବମାନଙ୍କୁ ବଣ୍ଟାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସେହିପରି ଆପଣ ଦେଖନ୍ତୁ, ପରିକ୍ରମା ମାର୍ଗ ସମୟରେ 35ଟି ବ୍ୟାଟେରୀ ଚାଳିତ ବସ୍ ଆସିଥିଲା ଭକ୍ତମାନଙ୍କର ଯାତାୟାତରେ ଲାଗିବା ପାଇଁ। ଏବେ ସେ ବସ୍ ଗୁଡ଼ିକ ବର୍ତ୍ତମାନ ଖରା, ବର୍ଷା ଏବଂ ଖୋଲା ଆକାଶ ତଳେ ପଡ଼ି ରହିଛି।
ନିହାତି ଭାବରେ ଚନ୍ଦ୍ରଶେଖର, ସେଗୁଡ଼ିକ ଏଇନେ ଖରା, ବର୍ଷା, ଶୀତ, ଖୋଲା ଆକାଶ ତଳେ ଖତ ଖାଉଛି।
ସେ ବସ୍ ଗୁଡ଼ିକ।
ତେଣୁ ତାର ଭବିଷ୍ୟତ କ'ଣ? ତେଣୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ରହିଛି ବୈଠକରେ। ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିନିୟର ରିପୋର୍ଟର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।